ଶ୍ରୀରାମପଦା ଛକରେ କାର ଓ ବାଇକ୍ ମଧ୍ୟରେ ଧୋକା। ବାଇକ୍ ଚାଳକଙ୍କ ଗୋଡ଼ ଭାଙ୍ଗି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ସ୍ଥାନୀୟ ପରିଷଦ ଅନ୍ତର୍ଗତ 4 ନମ୍ବର ୱାର୍ଡ ଶ୍ରୀରାମପଦା ଛକରେ ସନ୍ଧ୍ୟା ସମୟରେ ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳିଛି। ପ୍ରାପ୍ତ ସୂଚନା ଅନୁସାରେ ଗୋଟିଏ ପଲସର ବାଇକ୍ ଦ୍ୱାରା ତିନି ଜଣ ଯୁବକ ରଙ୍ଗ ରାସ୍ତାରେ ଆସୁଥିବା ବେଳେ ଅନ୍ୟପଟେ କାର ଯାଉଥିଲା ଓ କୌଣସି କାରଣବଶତଃ ଦୁର୍ଘଟଣା ଘଟିଥିଲା ଓ କାର ସମ୍ମୁଖ ବେଲୁନ ଫାଟି ଯାଇଥିଲା, କିନ୍ତୁ ବାଇକ୍ ଚାଳକମାନେ ଆହତ ହୋଇଥିବା ସୂଚନା ରହିଛି। ସେପଟେ ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ସ୍ୱାସ୍ଥ୍ୟ କେନ୍ଦ୍ରରେ ନେବା ସହିତ ଅଧିକ ତଦନ୍ତ କରୁଥିବା ସୂଚନା ରହିଛି।